ସୁଭଦ୍ରା ଯୋଜନା କରିଛନ୍ତି, ୫,୦୦୦ ଟଙ୍କା ଲେଖେ ବର୍ଷକୁ ୨,୦୦୦, ଦୁଇଥର ୧୦,୦୦୦ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଗତ ବର୍ଷ ଗୋଟିଏ କିସ୍ତି ଦିଆଗଲା ୨୪ ମଇ। ଯୋଜନା ଯେହେତୁ ୨୪ରୁ ୨୯, ତେଣୁ ପ୍ରଥମ ବର୍ଷରେ ଆଗକୁ ଏଇଟା ସମ୍ପ୍ରସାରିତ ହେବ କି ନାହିଁ ସେଇଟା ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯେହେତୁ ଯୋଜନା ୨୪ରୁ ୨୯ ପର୍ଯ୍ୟନ୍ତ ଅଛି, ୨୪ ବର୍ଷରେ, ୨୪ ଯେଉଁ ଆର୍ଥିକ ବର୍ଷରେ ଗୋଟିଏ କିସ୍ତି ଦିଆଯାଇଛି ଏବଂ ଏ ବର୍ଷଠାରୁ ବୋଧହୁଏ ଦୁଇଟି କିସ୍ତି ଦିଆଯିବ। ତେଣୁ ଏଇ ଯେଉଁ ୫,୦୦୦ ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ଲକ୍ଷ୍ୟପତି ହେବାର ଲକ୍ଷ୍ୟ ରଖିଛନ୍ତି, ନିହାତି ଭାବରେ ସେଥିପାଇଁ ରାଜ୍ୟ ସରକାର କିଛି ରୋଡ଼ମ୍ୟାପ୍ କରିଥିବେ। ଆଉ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର କେମିତି ଏଇ ୫,୦୦୦ ଟଙ୍କାକୁ ବିନିଯୋଗ କରିକିରି ଆପଣମାନେ ଆଗକୁ ବଢ଼ିପାରିବେ, ଆପଣମାନଙ୍କର ସାମର୍ଥ୍ୟ, ଆର୍ଥିକ ସଚ୍ଛଳତା ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବ। ଯଦି ଏଇ ୫,୦୦୦ ଟଙ୍କା ଲେଖେ କିସ୍ତିରେ ପାଇକିରି ଯଦି ମହିଳାମାନେ ଆମର ସ୍ୱାବଲମ୍ବୀ ହେଇପାରିବେ, ଏହାଠୁ ଆଉ ବଡ଼ ଖୁସିର କଥା କ'ଣ? ଦେଖାଯାଉ, ଫଳେ ନ ପରିଚୟତେ। ଭବିଷ୍ୟତରେ ମହିଳାମାନେ ଏଇ ୫,୦୦୦ ଟଙ୍କାର ଯେଉଁ କିସ୍ତିର ଟଙ୍କାକୁ ବିନିଯୋଗ କରିକିରି ସ୍ୱାବଲମ୍ବୀ ହେଉଛନ୍ତି ନା ଅର୍ଥର ଦୁରୁପଯୋଗ ହେଉଛି, ସେଇଟା ଆଗାମୀ ଦିନରେ ସମୟ କହିବ। କିନ୍ତୁ ମନ୍ତ୍ରୀ ମହୋଦୟା ବା ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ସ୍ୱପ୍ନ ବା ଆଶା ଦେଖିଛନ୍ତି ଯେ ୫,୦୦୦ ଟଙ୍କାରେ ମହିଳାମାନେ ଲକ୍ଷ୍ୟପତି ହେବେ, ସ୍ୱାବଲମ୍ବୀ ହେବେ, ସ୍ୱଚ୍ଛଳତା ଆସିବ, ଯଦି ଏହା ସାକାର ହେଲା ତେବେ ଓଡ଼ିଶାରେ ଅନେକ ମହିଳାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ସମାଜର ପରିବାରର ଯେଉଁ ଆର୍ଥିକ ଅନଟନ ଦୂର ହୋଇପାରିବ।
ବର୍ତ୍ତମାନ ବିଧାନସଭା ମୋବାଇଲ ଭିଡ଼ିଓ କରିବା ମନା କରିଛନ୍ତି।
ହଁ, ଏଇ ଯେଉଁ ମୋବାଇଲ ଭିଡ଼ିଓ କରିବା ମନା ତ ଏବେ ହେଇଛି, କିନ୍ତୁ ଆଗରୁ ତ ସମ୍ପୂର୍ଣ୍ଣ ମୋବାଇଲ ବାରଣ କରାହେଇଥିଲା। ଏଇ ଯେଉଁ ଘଟଣା ପଦାକୁ ଆସିବା ପରେ, ଗୋଟେ ଭିଡ଼ିଓ ଚିତ୍ର ଆସିବା ପରେ ବୋଧହୁଏ ତା ପରବର୍ତ୍ତୀ ରିପରକସନ୍ ଭାବରେ ଏଇଟାକୁ ଗୋଟେ ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ ବୋଲି ଯେଉଁ ଆଙ୍ଗେଲରୁ ସେ ଭିଡ଼ିଓଟି ହେଇଥିଲା, ଅନୁମାନ କରାଯାଉଥିଲା ଯେ ସେଇଟା ପ୍ରେସ୍ ଲାଉଞ୍ଜରୁ ବା ସାମ୍ବାଦିକମାନେ କିଏ ଉଠେଇଛନ୍ତି ବୋଲିକିରି। କିନ୍ତୁ ସେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଥିଲା, କିଏ ଉଠେଇଥିଲା, କିଏ ସେ ଭିଡ଼ିଓ ଦେଇଥିଲା, କ'ଣ ପାଇଁ ଦେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା। ହଁ, ଏହା ବୋଧହୁଏ ଏହା କାରଣ ନ ହେଇପାରେ ମୋବାଇଲ ବନ୍ଦ କରିବାର। ମୋବାଇଲ ବନ୍ଦ କରିବାର କାରଣ ଆଉ କିଛି ଭିନ୍ନ ଥାଇପାରେ, ବାଚସ୍ପତି ମହୋଦୟ କ'ଣ ଭାବିକିରି କରିଥିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ଦ୍ୱାରା ଏଇ ଯେଉଁ ବର୍ତ୍ତମାନ ଡିଜିଟାଲ ଏଜ୍ରେ ଆପଣ ମୋବାଇଲଟିଏ ଧରିକି ଯିବାକୁ ମନା କରିବେ, ନିହାତି ଭାବରେ ସାମ୍ବାଦିକଟିଏ କାମ କରିପାରିବେ ନାହିଁ। ତେଣୁ ସାମ୍ବାଦିକମାନଙ୍କର ଆନ୍ଦୋଳନକୁ ଗୁରୁତ୍ୱ ଦେଇକରି ବାଚସ୍ପତି ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସେଥିରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଆପଣମାନେ ସେଠି ଭିଡ଼ିଓ ବା ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। ଯାହା ଭିଡ଼ିଓ ଚିତ୍ର ଆମର ଆବଶ୍ୟକତା ଠିକ୍ ଭାବିବେ, ରାଜ୍ୟ ବିଧାନସଭା ପକ୍ଷରୁ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଯୋଗାଇ ଦିଆଯିବ।
ସାର୍, ତାରା ବାହିନୀପତି ନିଲମ୍ବନ ହେଲେ, ଭୁଲ ଥିଲା ଜୟନାରାୟଣ ମିଶ୍ରଙ୍କର।
ଶୁଣନ୍ତୁ, ପ୍ରଥମ ଭିଡ଼ିଓ ଯେତେବେଳେ ଆସିଲା ଲାଗିଲା ଯେ ତାରା ବାହିନୀପତି ହିଁ ଅସଲ ଦୋଷୀ, କିନ୍ତୁ ତାପରେ ଆଉ ଗୋଟେ ଭିଡ଼ିଓ ଯେତେବେଳେ ଆସିଗଲା ଜଣାପଡ଼ିଗଲା ଆଉ କିଛି ଲୋକ ମଧ୍ୟ ଏ ବିଶୃଙ୍ଖଳାରେ ସମ୍ପୃକ୍ତ ଅଛନ୍ତି। ଜଣେ ବିଧାୟକ କହୁଣି ମାରୁଥିବା ଦୃଶ୍ୟ ଆସିଲା, ଜଣେ ମନ୍ତ୍ରୀ ମହୋଦୟ ଅଶାଳୀନ ଶବ୍ଦ ପ୍ରୟୋଗ କରୁଥିବା ଚିତ୍ର ଆସିଲା, ଆଉ ଜଣେ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର କାହାର କଲର ଧରୁଥିବା ଚିତ୍ର ଆସିଲା। ଇଏ ପରବର୍ତ୍ତୀ ଯେତେବେଳେ କନଫ୍ୟୁଜିଂ, ସେ ତା ପୂର୍ବରୁ ଏ ଘଟଣାଟି ଘଟିଯାଇଛି, ବାଚସ୍ପତି ନିଲମ୍ବନ କରିଦେଇଛନ୍ତି ତାରା ବାହିନୀପତିଙ୍କୁ। ତାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି, ଧାରଣାରେ ବସିଛନ୍ତି, ଧାରଣାରେ ବସିଥିଲେ। ତେଣୁ ଏ ସମସ୍ତ ଗୋଟେ ବିଧାନସଭାରେ ବାଚସ୍ପତି ହେଉଛନ୍ତି ପ୍ରିଜାଇଡ଼ିଂ ଅଫିସର, is ସର୍ବମୟ କର୍ତ୍ରୀ। ତେଣୁ ସର୍ବମୟ କର୍ତ୍ରୀଙ୍କ ଠାରୁ ସମସ୍ତେ ନିରପେକ୍ଷତା ଆଶା କରିବେ, ସେ ପ୍ରୋଟେକ୍ସନ୍ ଦେବେ ଉଭୟ ବିରୋଧୀ ଓ ଶାସକ ଦଳଙ୍କୁ। ଯେଉଁ ଦିନଠୁ ସିଏ ବାଚସ୍ପତି ଭାବରେ ଶପଥ ଗ୍ରହଣ କଲେ, ସେଇ ଦିନଠୁ ସେ ନିରପେକ୍ଷତାର ଶପଥ ନେଇଛନ୍ତି, ସବୁ ଦଳକୁ ସମାନ ଆଚରଣ ପ୍ରଦର୍ଶନ କରିବେ, ନିରପେକ୍ଷ ଆଚରଣ। ଆଶା କରିବା ଏଇ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, କିନ୍ତୁ ସେଥିରେ ଜୟନାରାୟଣ ମିଶ୍ର ମଧ୍ୟ କିଛି ନୁଇସେନ୍ସ କରୁଥିବାର ଦେଖିବାକୁ ମିଳିଛି, ଆଉ ଜଣେ ମନ୍ତ୍ରୀ ମଧ୍ୟ ଖରାପ ଶବ୍ଦ ପ୍ରୟୋଗ କରୁଥିବାର ମିଳିଛି। ତେଣୁ ଏ ସମସ୍ତ ଉପରେ ଯଦି ନିରପେକ୍ଷତାର ସହ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ବା ସବୁ ତର୍ଜମା ଭଲ ଭାବେ କରାଇଥାନ୍ତା, ବିରୋଧୀ ଦଳ କହିବାକୁ ସୁଯୋଗ ପାଇନଥାନ୍ତେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆଶା ରଖିବା ବାଚସ୍ପତି ମହୋଦୟ ନିରପେକ୍ଷତା ଅବଲମ୍ବନ କରିବେ, ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତିକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଇବେ। ବିରୋଧୀ ଦଳ ପକ୍ଷରୁ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ ବା କୌଣସି ଆଲୋଚନା ପାଇଁ ପ୍ରସ୍ତାବ ଆସୁଛି ତାକୁ ଗଠନମୂଳକ ଭାବରେ ଗ୍ରହଣ କରିବେ। ଯଦି କରିବେ, ଲୋକଙ୍କ ସମସ୍ୟା ଆଲୋଚନା ପାଇଁ ହେଉଥିବା ବିଧାନସଭା ଶୃଙ୍ଖଳିତ ହୋଇପାରିବ। ଏବେ ଯେଉଁଭଳି ଭାବେ ଅଘଟଣ ଘଟିଗଲା, ଆପଣ ଲୋକଙ୍କ ରାଜସ୍ୱରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇକରି ବିଧାନସଭା ଚାଲୁଛି, ଆପଣମାନଙ୍କ ଯଦି ଏଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବେ ତେବେ ଲୋକ ଆପଣଙ୍କଠୁ କ'ଣ ଅପେକ୍ଷା ରଖିବେ? ଆମେ ଆପଣଙ୍କୁ ମାନ୍ୟବର ବୋଲି କହୁଛୁ, ମାନ୍ୟବର ହେବାର ମର୍ଯ୍ୟାଦା ରଖନ୍ତୁ।
ସମ୍ମାନ ନିଜର ରଖନ୍ତୁ। ତେଣୁ ଆଚରଣ ଉଚ୍ଚାରଣରେ ମାନ୍ୟବର ବିଧାୟକମାନେ ନିଶ୍ଚିତ ଭାବରେ ଶାଳୀନ ହେବେ, ସଂଯମୀ ହେବେ। ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଆଗାମୀ ଦିନରେ ଯେପରି ତାଙ୍କ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠେଇ ନ ପାରିବେ, ସେ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ତାଙ୍କ ପାଖରେ ଅଭିଜ୍ଞତାର ଯଥେଷ୍ଟ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି। ଗୋଟେ ଦଳର ସେ ଜାତୀୟ ସଭାନେତ୍ରୀ ଥିଲେ ମହିଳା ସଂଗଠନର, ଏବଂ ପୂର୍ବରୁ ଏଠି ମନ୍ତ୍ରୀ ବି ଥିଲେ, ବିଧାନସଭାରେ ତାଙ୍କର ଅଭିଜ୍ଞତା ଅଛି। ଆଶା କରିବା ନିରପେକ୍ଷତା ଅବଲମ୍ବନ କରିକିରି ଗୃହକୁ ଆଗାମୀ ଦିନରେ।